ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣମାନଙ୍କୁ ବଢ଼ିଆ ବ୍ଲଗ ଦେଖେଇବି, ଆଉ ଦେଖିବେ ଆଉ ସବୁକିଛି କରିବେ। ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଗୋଟିଏ କଥା ହେଉଛି, ଆଉ ଆଇଛି ଶ୍ୱଶୁର ଘର ଗାଁ। ଶ୍ୱଶୁର ଘର ଗାଁରେ ତାଙ୍କ ଜମିକି ଯାଉଛି। ତାଙ୍କ ଜମିରୁ କିଛି ଫସଲ ହେଇଛି, ବିନ୍ସ, ଧଣିଆ, ପୋଟଳ, କଲରା, କୋବି, ମୂଳା ଏସବୁ ହେଇଛି। ଆଉ ଯାଉଛି ସେ କ୍ଷେତକୁ, ସେ କ୍ଷେତରୁ ଆଣିବି, ଆଣିବାକୁ ଯାଉଛି। ଆଉ ଗୋଟିଏ କଥା ହେଉଛି, ମୁଁ ତ ଏକଲା ଯାଉନି, ମୋ ସାଙ୍ଗରେ ଆହୁରି ତାଙ୍କ, ମୁଁ ତ ତାଙ୍କ ଘରର ଜଇଁ, ମାନେ ଆଉ ଜଣେ ବି ଜଇଁ। ଦେଖୁନାହାନ୍ତି, ଇଏ ବାବୁ। ଆହୁରି ଆପଣଙ୍କୁ ଏଇଭଳିଆ କେତେ କେତେ ଦେଖିବାକୁ ମିଳିବ। ଜଇଁ ତ ଆଇଲେ ଆଇଲେ, ତାଙ୍କ ଝିଅମାନେ ବି ଆଉଛନ୍ତି। ଝିଅମାନେ ତ ଆଇଲେ ଆଇଲେ, ଝିଅର ପୁଅ ଝିଅ ବି ଆଉଛନ୍ତି। ଦେଖାଯାଉ ସେ କ'ଣ ନେବେ, ଆପଣମାନେ ଦେଖିବେ ଆଉ ଲାଇକ୍ ବି କରିଦେବେ। କେତେ ବାଟରୁ ନେଇକି ଆଉଛୁ ନା? ଫତୁ ଆମର ବିରି ନେଇକି ଆଇଲାଣି। ଆଉ ଏତେ ବାଟରୁ ଗାଡ଼ି କରିଦଉନୁ? ହଁ, ତୁ ଏକଲା ବୋହିକି ସବୁ କମ୍ପେଇ ଦବୁ ଆଉ। ହଁ, ବର୍ତ୍ତମାନ ଦେଖନ୍ତୁ ଆସିଗଲେ ତାଙ୍କ ବଡ଼ ଭଉଣୀ, ତାଙ୍କ ସାନ ଭଉଣୀ, ତାଙ୍କ ଭାଇର ଝୁଅ, ଆଉ ଏ ଓଢ଼ଣା ଯିଏ ପକେଇଛି ଇଏ ମୋ ଝୁଅ, ପଛରେ ଯିଏ ଆଉଛି ମୋ ବୋଉ। ଯାଉଛନ୍ତି କ୍ଷେତ ଭିତରକୁ। ପଡ଼ି ଯାଉଥିଲେ, ବର୍ତ୍ତମାନ କ୍ଷେତ ଭିତର ଧଡ଼ା ଖୋଲିଲେ। ବର୍ତ୍ତମାନ ଦେଖାଯାଉ, ମୋ ବୋଉଟି ଆଣ୍ଠେଇ ଆଣ୍ଠେଇ ଚାଲିଛି। ମୋ ଝୁଅ ଆଇଛି ତା ମାମୁଁ ଘର ଜମି।
ଆସ।
ଚାଲ। ଆଜି କିଆରି ଉଜାଡ଼ିବ ନା କ'ଣ ବି? ଆଜି କିଆରି ଉଜାଡ଼ିଲେ। ଆଉ ବାଇଗଣ ବା ଘରେ ଏତେ ଥୁଆ ହେଇଛି, ଫେର କାହିଁ ତୋଳୁଛ? ବାଇଗଣ ବା ଘରେ ଥୁଆ ହେଇଛି। ବୋଉ ଯାଅ, ସେ ବିମ୍ସ ତୋଳ। ଦେଖନ୍ତୁ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖ। ଆଉ ଗୋଟିଏ ଆଉଛି, ବଗିଚା ଭିତରେ ପଶିଲା। ତୁ କ'ଣ ତୋଳୁଛୁ? ଘାସ? ଆଉ ତୁ ଘାସ ତୋଳ, ଠେକୁଆ ଖାଇବ। ହେଇ ରେ ଓ ହେଇ, ଠେକୁଆ ଖାଇବାକୁ ତାଙ୍କ କୁନା ଆମର ଆଇଲେଣି। ଓ ହେଇ, ଦୁବ ଘାସ। ଆଉ କିଏ ଆଉଛନ୍ତି? ବର୍ତ୍ତମାନ ଆହୁରି ବି ଆଉଛନ୍ତି ଆଜି କ୍ଷେତ। ବର୍ତ୍ତମାନ ଦେଇ ଆସିଗଲେ, ଦେଇ ଆଉଛନ୍ତି ଆଜି ତାଙ୍କ କ୍ଷେତକୁ। କ୍ଷେତରେ କ'ଣ ଲଗା ହେଇଛି? ଠେକୁଆ ଖାଇବ, ଠେକୁଆ ଖାଇବ।
ଠେକୁଆ ଖାଇବ ନା ମୋ ଝିଅକୁ ନା। ବାଇଗଣ ଗଛ ମରିଯାଇଛି, ବାଇଗଣ ହେଇଛି।
ବାଇଗଣ ହେଇଛି। ହଁ।
ବାଇଗଣ ନା ଫୁଲ?
ଅଣ୍ଟିରେ ପୁରେଇଲେଣି ଆଜି, ଦେଖାଯାଉ ବାଇଗଣ।
ଗଛ ମରିଯାଇଛି।
ବିମି ନଗେଇଥିଲା କିଏ, ଖାଉଛନ୍ତି କିଏ?
ମୁଁ ଭାବିଲି ବୋଧେ ଏଟା ଟିକି ନମ୍ବର ନା କଣ।
ତମ ଭାଗ ସବୁ ଖାଇବାକୁ ଆଇଛ ନା କ'ଣ?
ଘରେ ଅଛି ବିଲରେ। ଏଇ ତମ ସିଆଡେ। 8-10 ଦିନ ରହିବୁନ।
ଆସେ ନାହିଁ କାହିଁକି ତ ଯିବାରେ
ବେଲଟା ଏମିତି ବ୍ୟସ୍ତ କାଇଁ ହଉଛି ବାବୁ?
ସେଟା ତୋର ନୁହଁ। ସବୁ ସେ ଗଛ ନାଣ୍ଡି କରିଦିଅ। ପୋଟଳ କିଆରି କାଇଁ ଯାଉଛୁ? ଦେଖ, ପୋଟଳ ଲାଗିଛି, ପୋଟଳ ଖେଳିଗଲେ ପୋଟଳ ହବ।
ଆମ ଝିଅ ତ ବଢିଆ ମଜା।
ଗଛ ଉପରେ ଚଢିଗଲା।
ସେ ଚଢ଼ି ଯାଉଛି, ଗଛ ପଛ ଭାଙ୍ଗିବ ଚଗିଲିଟା।
ଆଉ କେତେ ବଡ ଚପଲ ବି ପିନ୍ଧିକି ଆସିଛି ଦେଖ ତ।
ମୋ ବୋଉ ତାର ମୂଳା ଉପାରୁଛି। ଏ ସବୁ ଯାକ ଉପାରିକି ସାବାସ୍।
ପୋଟଳ ପତ୍ର କୋଉଠୁ ଆଇଲୁ?
ସିଆଡ଼ୁ ମୋଟା ମୋଟା ମୂଳା ଏତିକ ବାହାରିଲାଣି।
ଏ ପୋଟଳ ଆଗରେ ଚଢିଯିବ। ପୋଟଳ କିଆରେ ଜୋତା ମାଡ଼ନ୍ତିନି, ଦଳିଦବ।
ଜୋତା ମାଡ଼ନ୍ତି।
ପୋଟଳ କିଆରେ କେହି ପଶନା।
କହିଲା ପୋଟଳ କିଆରେ ମାଇପି ପସନ୍ଦନି, କ'ଣ କହିବ?
ପୋଟଳ ବା ଭାରି ଶଳା ଚାରା ଇଏ।
ନା ମ।
ଯଦି ହବନି ହବନି, ଯଦି ହେଇଛି।
ମୁଁ ଏଇ ଯୋଉ ଏକ ବାରରେ ଯୋଉ ମାଡ଼ିନି ସେଇଗୁରା ଏତିକ ବାହାରିଲା।
ଏଠି କାଇଁ ପକେଇଲୁ?
ଦି ବେଗ ଆଜି ପୋଟଳ ପତର ବି।
ଛାଡି ପଳଉଛନ୍ତି। ପୁରା ପୁରା ନିଅ ରଖ।
ଦି ବେଗ ହେଲାଣି, ଆଉ କ'ଣ ଅଛି?
ଆଉ ସିଏ କଣ?
କଲରା କିଆରେ ତୋଳା ଚଲେଇଛନ୍ତି କଣ? ଦି ବେଗ ହେଲାଣି, ଆଉ କ'ଣ ହବ? ଏଇଠି ଗୋଟା ହେଇଛି।
କାଇଁ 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 ବାପା?
କଲରା ଛିଣ୍ଡେଇଲେ, କଲରା ଆଇଲା।
ଦେ ମତେ ପୁରା, ମତେ ପୁରା। ହେଇ ହେଇ ରଖ। ମାଉସ ତାଙ୍କୁ କହୁଛେ ତୋଳେ ପାଉଛ।
ସାଙ୍ଗମାନେ ଦେଖନ୍ତୁ, ବଡ଼ ମଜା ଲାଗୁଛି। ପୁରା ପରିବାର ଆଇଛନ୍ତି କ୍ଷେତକୁ, ତା ସାଙ୍ଗରେ ମୁଁ ଅଛି। ଆଉ ଖରା ଟିକେ ବେଶୀ ହେଉଛି, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛି, ଖରା କାଟିବ ନାହିଁ। ଆଉ ପରିବାର ଲୋକ ସବୁ ତୋଳୁଛନ୍ତି, ମଜା ଲାଗୁଛି। କ୍ଷେତ ଭିତରେ ଲଗେଇଥିଲୁ, ଖାଉଛନ୍ତି। ସାଙ୍ଗମାନେ, ପରିବା ତ ତୋଳିଦେଲେ, ଆମ ଫ୍ୟାମିଲି ପୁରା ଆଇଥିଲେ। ଆଉ ଗୋଟିଏ କଥା ହେଉଛି, ବିରି ଗଛ ବିରି ଶୁଖା ହେଇଛି, ସେଟା ଖଳା ଚଞ୍ଚା ହେବ। ଖଳା ଚଞ୍ଚା ହେଲେ ସେଠି ବେଙ୍ଗଳା ପଡ଼ିବ ହେଲା। ଆଉ ବିରି ଗଛ ଦେଖାଉଛି ଆପଣଙ୍କୁ, ବିରି ସବୁ ଏସବୁ ପଡ଼ିଛି ହେଲା, ଗଦା ହେଇଛି। ବର୍ଷା ହେବାରୁ ସବୁ ସେଠି ଉଞ୍ଚା ହେଇ ପଡ଼ା ହେଇଛି। ଆଉ ଗୋଟେ କଥା ହେଉଛି, ଏକରେ ବି ରଖା ହେଇଛି। ଆଉ ଇଏ ହେଉଛି ଗ୍ରାମର ଏକ ବିରାଟ ଏକ ପଡ଼ିଆ। ଆଉ ଇଏ ଜାଗାଟା ହେଉଛି ଖଳା ଚଞ୍ଚା ହେଇଛି, ଦେଖନ୍ତୁ। ଏ ଘାସ ଫାସ ଥିଲା, ଆକୁ କୋଦାଳରେ ଖଳାଟି ଚଞ୍ଚା ହେଇଛି। ଆଉ ଗାଈ ଭେଁସର ଗୋବର ବୋଲତେ ହେଁ, ଗୋବର ତାକୁ ଆଣି ନିପି ଦେଇକି ବାଗେଇକି ପୁରା ଏଟାକୁ ନିପି ଦେଲେ ଏ ମଝିଆ ମଝି ସିଧାରେ ଗୋଟେ ଖମ୍ବା ପୋତା ହେବ। ଏଇ ଜାଗାରେ ଏ ଖମ୍ବା ପୋତା ହେବ। ଖମ୍ବା ପୋତା ହେଇକି 8-10ଟା ଖଣ୍ଡ ଗାଈ ବେଙ୍ଗଳା ପଡ଼ିବେ। ବଳଦ ଯାହାର ଅଛନ୍ତି, ଏବେ ତ ବହୁତ କମ୍ ହେଇଗଲାଣି। ବଳଦ ଯାହା ଅଛନ୍ତି, ଏ ସବୁ ବେଙ୍ଗଳା ପଡ଼ିବ। ଚାରିକର ଯାକ ବୁଲିବେ ଏମିତି। ବୁଲିଲା ପରେ ଏ ସବୁ ବିରି ସବୁ ଭୁସି ଭଳିଆ ହେଇଯିବ, ବୋତି ହେଇଯିବ, ତାକୁ କୁହନ୍ତି ବୋତି। ସେ ବୋତି ହେଇଗଲା, ବୋତି ଗାଈ ଖାଇବେ, ଆଉ ବିରି ତ ବିକା ହେବ। ଖଳାଟି ଦେଖେଇଲି, ଏମିତି ଚଞ୍ଚା ହେଇଛି ଦେଖନ୍ତୁ, ପୁରା ଇଏ ହେଇକି ଘାସ, ଏ ବିରି ଫିରି ସବୁ ଏଠି ବାଡ଼ା ହେବ।
ଘର ପାଖରେ ଜାଗା ଟିକେ କମ୍ ଥାଏ, ସେଇଥିପାଇଁ ଏଠି ବିରି ଇଏ ହେବ। ଆପଣଙ୍କୁ ବିରି ଖଳା ଦେଖେଇଲି। କୋବି ଆଇଲା, କାଙ୍କୁଡ଼ି ଆଇଲା, ଲଙ୍କା ଆଇଲା, ବିନ୍ସ ଆଇଲା, ବାଇଗଣ, କଲରା, ପିଆଜ ସଇଁ, ସବୁ ରକମର ପରିବା ଆମ ପାଖକୁ ଆଇଲା। ନାଇଁ ଗୁଲୁ? ବିଲଟା ଯାଉଛି, ଦେଖନ୍ତୁ, ଯାଇପାରୁନି। ଆଉ ଦୂରରୁ ନଜର ଆଉଛି, ପାଖେଇ ଦେବା ଟିକେ। ସବୁ କ୍ଷେତରୁ ଆସିଲେ ଆଉ ଆମେ ଏଠି ବଇଛୁ। ଦେଖିଲୁ, ବେଗ ଧରି ଚାଲିଛି ଆଉ ମୁଁ ଚାଲିଛି ଆଉ ଆମେ ବେଗ ଧରିଛୁ।
ଶୁଖିବା ପାଇଁ ଘାସ ବି ଆଇଛି।
ପରିବା ବେଗ।
ବାବା ମା ଟିକେ ମା ଆସନ୍ତୁ।
ମା ଆଉଛି, ମା ଆଉଛି, ଚାଲ। ପରିବା କ୍ଷେତରୁ ନେଇ ଆଇଲୁ।
ମାତା ଦେଇ ଆସିଲା। ବାପା, ମାତା ଦେଇ ଆସିଲା, ମୋ ଟିକେ ନୁଚ।
ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆର୍ ସବସ୍କ୍ରାଇବ୍ ଜରୁର ଟିକେ କରିଦେବେ।
ବାପା, ମାତା ଦେଇ ଆସିଲା।
ଆମ ଝିଅକୁ ଟିକେ ଲାଇକ୍, ମୋ ଝିଅକୁ ଟିକେ ଲାଇକ୍ କରିଦେବେ।
ମୋ ହାତ ଚାଲ।
କ'ଣ
ମତେ କିଛି ଦରକାର ନାହିଁ, ତମେ ଚାଲ।
ଲାଇକ୍ କରିବେ? କମେଣ୍ଟ, କମେଣ୍ଟ।
ନା, କିଛି କରିବା ଦରକାର ନାହିଁ।
ମୋ ଝିଅ କଷ୍ଟ ହେଲାଣି ତ, ସେ ନାଇଁ ସେ କହୁଛି ମୋତେ କିଛି ଦରକାର ନାହିଁ। ମୋତେ ଟିକେ କରିଦେବେ ଆଉ ମୋତେ ଟିକେ ଲାଇକ୍ ଆର୍ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ।